ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓରେ ମୁଁ ନେଇକି ଆସିଛି କି କଇଁଚିକୁ କେମିତି ଆମେ ଘରେ ହିଁ ଯେଉଁ ତାର ଜଙ୍କ ଲାଗିଥାଏ ତାକୁ କେମିତି ସଫା କରିବା ଆଉ ପୁରା ଧାର କରିବା କେମିତି, ଯେଉଁ ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଛି ଆଜି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କରି କରିକା ଦେଖୁଛନ୍ତି, ଦୟାକରି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଆଣିବି ତ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ବେଶୀ ବକର ବକର ହେବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କଇଁଚିଟା କେମିତିକା ହେଇଯାଇଛି ଆଉ ପୁରା ଜଙ୍କ ଲାଗିଯାଇଛି ଆଉ ଟୋଟାଲ୍ ବି ଧାର ନାହିଁ ସେଥିରେ। ତ ଏଟାକୁ କେମିତି ସଫା କରିବା ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଫାଷ୍ଟ କ'ଣ ଦରକାର ମୁଁ କହୁଛି। ତ ଏଇଠି ବାଲି କାଗଜ, ଏମିତିକା ପେପର୍ ମିଳିଯିବ ମାର୍କେଟରେ ଆପଣଙ୍କୁ, 20 ଟଙ୍କା ବାସ୍ ନେବ ଗୋଟେ ପେପର୍। ଏମିତିକା ଯେଉଁ ଲୁହାରୁ କଳିଙ୍କି ଛଡ଼େଇବା ପାଇଁ ଏଇଟା ବି ଦରକାର, ଆଉ ଘରେ ବି ଯେଉଁ ରଙ୍ଗ ଦେଲାବେଳେ ପୁଟି ଲଗାନ୍ତି, ଫାଷ୍ଟ ଏକୁ ପଲିସ୍ କଲାବେଳେ ବି ଏଇଟା ଦରକାର ହୁଏ। ତ ଆପଣଙ୍କ ପେଣ୍ଟ ଦୋକାନରେ ଏଗୁଡ଼ାକ ସବୁ ମିଳିଯିବ। ତ ତାପରେ ନଡ଼ିଆ ତେଲ ନେବେ। ନଡ଼ିଆ ତେଲ ଯଦି ନ ହେବ, ତେଲର ଯେଉଁ ତେଲ ଲାଗେ ସେଟା ମଧ୍ୟ ନେଇପାରିବେ। ତ ପାଣି ଲଗେଇବେନି ଟୋଟାଲ୍, ପାଣି ଟୋଟାଲ୍ ଲଗେଇବେନି। ସେଇଟା ତେଲକୁ ଦେଇକି ସେ ଯେଉଁ ପେପରକୁ ଛୋଟ ଛୋଟ ଟୁକୁଡ଼ା କରିନେବେ ଆଉ ତାକୁ ଘଷିବେ, ଭଲ ଭାବରେ ଘଷିବେ, କେବଳ ତେଲ ହିଁ ଲଗେଇକି। ପାଣି ଲଗେଇଲା ମାନେ ସେ ଆହୁରି ଜଙ୍କ ଧରି ନେବ। ପାଣି ଲଗେଇବେନି, ତେଲ ଲଗେଇକି ତାକୁ ଭଲ ଭାବରେ ଘଷିବେ। ଏଠି ଦେଖନ୍ତୁ, ମୁଁ ଏଇଠି ଘଷୁଛି, ତେଲକୁ ଅଳ୍ପ ଅଳ୍ପ ନେଇକି ତାକୁ ପୁରା ଘଷିକି ଛଡ଼ଉଛି। ତ ମୁଁ ଘଷି ଦେଉଛି ଏଇଠି। ଘଷିଲା ପରେ ଆପଣ ମ୍ୟାଜିକ୍ ଦେଖିବେ, କେତେ ସଫା ହେଇଯିବ। ଏଠି ଦେଖନ୍ତୁ, ମୁଁ କପଡ଼ାରେ ଗୋଟେ ପୋଛିଦେଲି, କେତେ ସଫା ହେଇଗଲା। ଆହୁରି ମଧ୍ୟ ଅଛି। ମୁଁ ଧୀରେ ଧୀରେ ତାକୁ ଘଷିକି ଭଲ ଭାବରେ ସବୁ ଯେତିକି ବି ଜଙ୍କ ଲାଗିଥିବ ମୁଁ ତାକୁ ଛଡ଼େଇ ନେବି। ଏ ଦେଖନ୍ତୁ, କେତେ ପୁରା କଳା ବାହାରି ଯାଉଛି। ଆଉ କପଡ଼ାଟା ଦେଖନ୍ତୁ, ପୁରା ଅସନା। ଦେଖନ୍ତୁ, ଯେଉଁଠି ବି ବାହାରୁଛି, କେତେ ବାହାରିକି ପୁରା କପଡ଼ାଟା କଳା ହେଇଯାଉଛି। ଏଠି ଏମିତି ଧୀରେ ଧୀରେ ଘଷିକି ପୁରା କଣ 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 ସାଇଡ଼୍ର ସବୁ ଘଷିକି ତାକୁ ଭଲ ଭାବରେ ଛଡ଼େଇ ନେବେ। ବେଶୀ ବେଶୀ ସେ ଯେଉଁ ପେପରଟା ଆମର ବାଲି କାଗଜ ପୁରା ଲାଗିବନି, ଅଳ୍ପ ହିଁ ଲାଗିବ। ଯେତେବେଳେ ବି ଆପଣ କଇଁଚି ବି ସଫା କରୁଛନ୍ତି କି ଧାର କରୁଛନ୍ତି, ଅଳ୍ପ ଲାଗିବ, ସିଏ ବି ଆହୁରି ରହିଯିବ। ବାକି ପୁଣି ଆପଣ ଯେତେବେଳେ ଆପଣ ବି ଧାର ଦରକାର କି କଇଁଚି ଏମିତି ଜଙ୍କ ଲାଗିଯାଇଛି, ସେମିତି ବି କରିପାରିବେ। 20 ଟଙ୍କା ପୁରା ଯିବନି, ବାସ୍ ଅଳ୍ପ କାଗଜରେ ଏମିତି ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲା, ଆଉ ଗୋଟେ ସାଇଡ଼୍ ଏମିତି ବି ଭଲ ଭାବରେ ଛଡ଼େଇଲେ। ପୁରା ମୋର ଜଙ୍କ ହେଇଯାଇଥିଲା। ଦେଖନ୍ତୁ, ପୁରା ମୋର ମାନେ ଘଷିକି ତାକୁ ଛଡ଼େଇ ନେଲି। ଏମିତିକା ଧୀରେ ଧୀରେ କରିକି ଭଲ ଭାବରେ ତାକୁ ଘଷିକି ପୁରା ଜଙ୍କ ଛଡ଼େଇ ନେବେ। ପୁରା ଆପଣଙ୍କର କଇଁଚି ପୁରା ନୂଆ ହେଇଯିବ, ନୂଆ ଯେମିତି ଆସିଲା ସେମିତିକା ହିଁ ହେଇଯିବ ପୁରା। ତ ଗୋଟେ ଜିନିଷକୁ ଆମେ ଯେତେ ଯତ୍ନ ନେବା, ତ ସେତେ ତା'ର ଆୟୁଷ କୁହନ୍ତି ନା ବୃଦ୍ଧି ହେବ, ବଢ଼ିଥାଏ। ତ ଆମେ ତାକୁ ରଖିନେବା, ଜଙ୍କ ଲଗେଇଦେବା, ସେ ନଷ୍ଟ ହେଇଯିବ, ତ ତାକୁ ବେଶୀ ଦିନ ସେ ଯିବନି। ଠିକ୍ ଅଛି। ତ ଏମିତିକା ଧୀରେ ଧୀରେ କରିକି ସଫା କରିନେବା ତା ସାଇଡ଼୍ରେ ଯେତିକି ସବୁ ଲାଗିଥିବ। ତ ସଫା କରିନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ଧାର କେମିତି କରନ୍ତି। ତ ଏଇଟା ଘରେ ଆମେ ନର୍ମାଲି ଏଇଟା ଗୋଟେ ପେପର୍ ଆଣିକି 2ରୁ 3 ଥର ମଧ୍ୟ କରିପାରିବା, ସଫା କରିପାରିବା। କିନ୍ତୁ ଆମେ ଯେତେବେଳେ ଆମର ଧାର କମିଯାଏ, ଆମେ ମାର୍କେଟ ନେଇକି ଯାଆନ୍ତି, ତ ସେଠି 50-100 ଟଙ୍କା ନିଏ। କେଉଁଠି ତ ପ୍ରାଇସ୍ ସେମ୍ ନଥାଏ, କେଉଁଠି ବେଶୀ ନିଏ, କେଉଁଠି କମ୍ ନିଏ। ତ ମାର୍କେଟ ଯିବା ଅପେକ୍ଷା ଗୋଟେ ପେପର୍ ନେଇ ଆସିବେ, ତ ତାକୁ ଆପଣ ବର୍ଷ ସାରା କହିଲେ ସଫା କରୁଥିବେ, ଏତେ ତ ଯିବନି। ଫାଷ୍ଟ ଛୋଟ ଟୁକୁଡ଼ାରେ ଆପଣଙ୍କର ପୁରା କ୍ଲିନ୍ ହେଇଯିବ। ଆଉ ଗୋଟେ ଛୋଟ ଟୁକୁଡ଼ା ଆପଣଙ୍କର ଧାର ପାଇଁ ଦରକାର, ବାସ୍ ଏତିକିରେ ଆପଣଙ୍କର କଇଁଚି ପୁରା ସଫା। ତ ମାର୍କେଟ ଯିବେ କାହିଁକି, ଆପଣ ଏତେ ଟଙ୍କା ଖର୍ଚ୍ଚ କରିବେ ପାଇଁ କାହିଁକି? ତ ଘରେ ବସିକି ଆପଣ ଏମିତି କରିପାରିବେ। ତ ଆମେ ନିଜେ ଯେଉଁଟା କରିବା ଆମ ନିଜର ଜିନିଷ, ତ ଆମେ ନିଜେ ତାକୁ ଭଲ ଭାବରେ କରିବା ନା। ତ ମୁଁ ଦେଖିଛି, ଯେତେବେଳେ ବି ମୁଁ ମାର୍କେଟ ନିଏ, ସେମାନେ ତ ଖାଲି ଧାର ଦେଇଦିଅନ୍ତି, ମୋ କଇଁଚିକୁ ଜମା ବି ସଫା କରନ୍ତିନି।
ଠିକ୍ ଅଛି। ତ ମୁଁ ଯେହେତୁ ଘରେ ଯେହେତୁ କରିବି, ମୋ ଜିନିଷଟାକୁ ମୁଁ ଭଲ ଭାବରେ ଯତ୍ନ ନେଇପାରିବି ନା। ତ ସେମାନେ ଧାର ଦେଇଦେବେ। ଧାର ଦେବା ପାଇଁ ଅଲଗା ପଇସା, ଯଦି ବି ସଫା କରିବା ପାଇଁ କୁହନ୍ତି ତ ସଫା କରିବା ପାଇଁ ମଧ୍ୟ ଅଲଗା ପଇସା ନିଅନ୍ତି। ତ ବିନା ପଇସାରେ ସେମାନେ କିଛି କରିବେନି ନା। ତ ଏମିତି ଆପଣ ଘରେ ହିଁ କରିପାରିବେ। ତ ମୋର ଏଇଠି କଇଁଚି ପୁରା ସଫା ହେଇଯାଇଛି। ତାପରେ ଆମେ କାଟିକି ଦେଖିବା କଟୁଛି କି ନାହିଁ। ତ ମୁଁ ଏଇଠି କପଡ଼ା ଗୋଟେ ଦେଖାଉଛି, ଅଳ୍ପ ଅଳ୍ପ କଟୁଛି ଆଉ କଟୁନି ଦେଖନ୍ତୁ। ତ ତାକୁ ଧାର ଦେବା ବର୍ତ୍ତମାନ। ଏମିତିକା ଗୋଟେ ସ୍କେଲ୍ ନେବେ, ଠିକ୍ ଅଛି। ସ୍କେଲ୍ରେ ଛୋଟ ପେପର୍, ଯେଉଁ ବାଲିକା ପେପର୍ ଥିବ, ତାକୁ ଚିରି ନେବେ। ଚିରି ନେଇକି ତାକୁ ଯେଉଁ ସ୍କେଲ୍ ସାଇଡ଼୍ରେ ତାକୁ ଫୋଲ୍ଡ କରିନେବେ। ଆଉ ଗୁଡ଼େଇ ନେଇ ସାରିଲା ପରେ ତାକୁ ଆମେ କଇଁଚିକୁ ଧାର ଦେବା ବର୍ତ୍ତମାନ, ଠିକ୍ ଅଛି। ଏମିତି କାହିଁ କରିବେ। ଆଉ ତାପରେ ତେଲ ଲଗେଇ ନେବେ, ପାଣି ଲଗେଇବେନି, ତେଲ ହିଁ ଲଗେଇବେ। ଲଗେଇ ସାରିଲା ପରେ ମୁଁ ଦେଖନ୍ତୁ, ମୁଁ ଯେମିତି କହୁଛି ଆପଣମାନେ ବି ସେମିତି ଠିକ୍ ଦେବେ। ନଟ୍ଟା ରହିଛି, ଏଇପଟ ହେଉଛି ବାହାରଟା, ଠିକ୍ ଅଛି। ତ ଏଇପଟଟା ହେଉଛି ଭିତର, ଏଇପଟଟା, ଏପଟ ବି ୟାର ଏପଟ ବାହାର, ଏଇପଟଟା ଭିତର। ୟାର ଏପଟେ ବାହାର, ଏପଟେ ଭିତର, ଜାଣିପାରୁଥିବେ। ତ ଆମେ ଭିତର ପଟେ ଧାର ଦେବାନି, ଭଲ ଭାବରେ ବୁଝନ୍ତୁ, ଭିତରେ ପଟେ ଧାର ଦେବାନି, ବାହାର ପଟେ ହିଁ ଦେବା। ମାନେ ଏଇପଟେ ହିଁ ଦେବା, ଏପଟରୁ ଦେବାନି। ଏପଟରୁ ଦେଲା ମାନେ ଆମର ଧାର ପୁରା ନଉଟିଯିବ, ଠିକ୍ ଅଛି। ତ ମୁଁ ଯେମିତି କହୁଛି ସେମିତି ଆପଣ ଏମିତିକା ଫାଷ୍ଟ କଇଁଚି ଥିବ, ତାକୁ ଏମିତିକା ଖୋଲି ନେବେ। ଖୋଲି ନେଇ ସାରିଲା ପରେ ଏଟାକୁ ଏମିତି ରଖିନେବେ, ଠିକ୍ ଅଛି। ଏଇ ତ ଦେଖନ୍ତୁ, ଏଇଟା ରହିଲା ଆମର, ଏଇପଟ ସାଇଡ଼୍ ରହିଲା। ତାକୁ ଏମିତିକା ପେପର୍, ମାନେ ସେଣ୍ଡ ପେପର୍ ଧରିବେ ଆଉ ଏମିତିକା ଏଇଟାକୁ ରଖିନେବେ ଭଲ ଭାବରେ ଧରିକି। ତ ଏଇଟାକୁ ଏମିତିକା ହିଁ ନେବେ, ତଳକୁ ନେବେ। ତ ଏଇ ଗୋଟେ ପଟ ନେବେ, ତାପରେ ଏପଟରୁ ଏପଟକୁ ଆଣିବେନି, ଗୋଟେ ପଟରୁ ନେଇକି ଏମିତି ଛାଡ଼ିଦେବେ, ପୁଣି ଏପଟରୁ ନେଇକି ଏମିତିକା କରିବେ ଭଲ ଭାବରେ। ଏମିତିକି 3ରୁ 4 ମିନିଟ୍ ଖଣ୍ଡେ କରିବେ, ଏମିତିକା ଘଷିବେ, ତ ଛାଡ଼ିଦେବେ, ଏମିତିକା ନେଇକି ପୁରା ଛାଡ଼ିଦେବେ, ଠିକ୍ ଅଛି। ତ ଏଇଟାକୁ ଏମିତିକା 4ରୁ 5 ମିନିଟ୍ କରିବେ, ଏପଟରୁ ନେଇକି ଏମିତି ଛାଡ଼ିଦେବେ ଏମିତିକା। ଦେଖନ୍ତୁ, ଏଇପଟରୁ ହିଁ ହେବ, ଏପଟରୁ କରିବେନି, ଠିକ୍ ଅଛି। ତ ଏମିତିକା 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 ଏଟାକୁ ଛାଡ଼ିବେ, ଏମିତି ହିଁ କରିବେ। ଯଦି ଏଇପଟରୁ କରିବେ ତ ଆପଣଙ୍କର ଧାର ନଉଟିଯିବ। ତ ଏମିତିକା ଏମିତିକା କରିବେ, ଗୋଟେ ପଟ ଏମିତିକା ଛାଡ଼ିଦେବେ। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି, ଠିକ୍ ଅଛି। ତ ଏପଟେ ବି ସେମିତିକା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟର ବି ସେଇ ବାହାର ପଟରୁ କରିବେ, ଭିତର ପଟରୁ ଟୋଟାଲ୍ କରିବେନି। ଏଟାକୁ ନେଇକି ଏମିତିକା ଛାଡ଼ିବେ, ଛାଡ଼ିବେ, ଧୀରେ ଧୀରେ କରିବେ। ଏଇଟାକୁ ବାଜିବାର ଏଇଠି ଚାନ୍ସ ଥାଏ, ବହୁତ ବାଜିବ ଏଇଠି। ତ ଧୀରେ ଧୀରେ ତାକୁ ଏମିତିକା କରିବେ। ଫାଷ୍ଟ ରଖିନେବେ, ହଲିବନି। ଧୀରେ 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 ଏମିତିଆ କରିବେ। ଛାଡ଼ି ଦେଇକି ଗୋଟିଏ ପଟରୁ ହିଁ ନେବେ, ସେପଟରୁ ଏପଟକୁ ଆଣିବେନି। ଏଇପଟରୁ ନେଇକି ସେପଟେ ଛାଡ଼ିବେ, ପୁଣି ଏପଟକୁ ଆସିବେ। ଏମିତିକା ହିଁ କରିବେ 4ରୁ 5 ମିନିଟ୍। କରିସାରିଲା ପରେ ଆପଣଙ୍କର ଦେଖିବେ କଇଁଚି ପୁରା ଧାର ହେଇଯିବ।
3-4 ମିନିଟ୍ ଧାର କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ କଇଁଚି କାଟିକି ଦେଖାଉଛି। ପୁରା ଟୋଟାଲ୍ କଟୁନଥିଲା, ଏଇଠି ଦେଖନ୍ତୁ କେତେ ସ୍ମୁଥଲି କଇଁଚି କଟୁଛି କପଡ଼ା। ତ ସେମିତି ବି ନହେଲେ ଆପଣ ମେଡ଼ିସିନ, ଯେଉଁ ମେଡ଼ିସିନ ଚୋପା, ମେଡ଼ିସିନ ଖାଇସାରିଲା ପରେ ଫୋପାଡ଼ି ଦେଉଛନ୍ତି, ଏମିତିଆ ଚୋପା ଫୋପାଡ଼ିବେନି। ଯେତେବେଳେ ଫାଙ୍କା ପାଉଛନ୍ତି, କଇଁଚିର ଟିକେ ଧାର କମି ଯାଇଥିଲେ ଏମିତିକା ପୁରା ଛୋଟ ଛୋଟ କରିକି କାଟନ୍ତୁ, ଠିକ୍ ଅଛି। ତ ଏଥିର ବି କଇଁଚିର ବି କିଛି ଧାର ମଧ୍ୟ ହୋଇଥାଏ, ତ ଏମିତିକା ବି କାଟିପାରିବେ। ତ ଏଇ ତ ମୁଁ ଦେଖେଇଲି ଭିଡ଼ିଓ, ଘରେ କେମିତି ସଫା କରାଯାଏ କଇଁଚିକୁ ଆଉ ଧାର କରାଯାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ତ ଆପଣମାନଙ୍କର ସର୍ବପ୍ରଥମେ ପହଞ୍ଚିଯିବ।